Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 2 ଯୋଗ ବିୟୋଗ ଅଧ୍ୟାୟର 31 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ କରିବା। ମୁଁ ଏହାର ପୂର୍ବ ଭିଡ଼ିଓରେ 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ ଗୁଡ଼ିକ ବୁଝେଇ ଦେଇଥିଲି। ତମେମାନେ ଯଦି ସେ ଭିଡ଼ିଓଟିକୁ ନ ଦେଖିଥାଅ, ତେବେ ଆଜିର ଏଇ ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ତା ମାଧ୍ୟମରେ ତମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। 31 ନମ୍ବର, 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? 800 ହରଣ 2 400। ଅତଏବ 800 ସଂଖ୍ୟାଟି 400ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଅଟେ। 32 ନମ୍ବର, ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? ଗୀତାର ଟଙ୍କା ସୀତାର ଟଙ୍କା ଠାରୁ 11 ଟଙ୍କା ଅଧିକ, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ସୀତାର ମାୟାଠାରୁ 14 ଟଙ୍କା ଅଧିକ ଅଛି। ତାହେଲେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକ ହେବ ନା 11 ଟଙ୍କା ଯୁକ୍ତ 14 ଟଙ୍କା ସମାନ 25 ଟଙ୍କା। ତାପରେ 33 ନମ୍ବର, ନରି ଓ ହରି ପାଖରେ 57ଟି ଲେଖାଏଁ କୋଳି ଥିଲା। ନରି ହରିଠାରୁ କେତେ କୋଳି ନେଇଗଲେ ତାର ହରି ଅପେକ୍ଷା 24ଟି କୋଳି ଅଧିକ ହେଇଯିବ? ନରି ଓ ହରି ପାଖରେ କେତୋଟି କୋଳି ଥିଲା ନା 57ଟି ଲେଖାଏଁ କୋଳି ଥିଲା। ନରି ହରିଠାରୁ କେତୋଟି କୋଳି ନେଲେ ତାର 24ଟି କୋଳି ଅଧିକ ହେଇଯିବ ନା 24 ହରଣ 2 ସମାନ 12ଟି କୋଳି। ଅତଏବ 12ଟି କୋଳି ନେଲେ ନରିର ହରି ଅପେକ୍ଷା 24ଟି କୋଳି ଅଧିକ ହୋଇଯିବ। 34 ନମ୍ବର, 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା? ତାହେଲେ 345 ଯୁକ୍ତ 1055, ତାହେଲେ ଆମର ହେବ 1400। ତାହେଲେ 1400 ଫେଡ଼ାଣ 248 ସମାନ 1152। ଅତଏବ 345ରେ 1055 ଯୋଗ କଲେ ଯାହା, 1152ରେ 248 ଯୋଗ କଲେ ତାହା। ତାପରେ ଆସିଲା 35 ନମ୍ବର, ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତା'ର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ତା'ର 20 ଟଙ୍କା ଲାଭ ହୋଇଥାନ୍ତା? ଆଳୁର ବସ୍ତା ପ୍ରତି ବିକ୍ରି ମୂଲ୍ୟ କେତେ ନା 320 ଟଙ୍କା, ବା ବେପାରୀଟି 320 ଟଙ୍କାରେ ଆଳୁ ଏକ ବସ୍ତାକୁ ସେ ବିକ୍ରି କରିଛି, ତା'ର କ୍ଷତି ହେଇଛି କେତେ ଟଙ୍କା ନା 15 ଟଙ୍କା। ତାହେଲେ କିଣା ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। କିଣା ମୂଲ୍ୟ କେତେ ନା ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି। ତ 320 ଟଙ୍କା ଯୁକ୍ତ 15 ଟଙ୍କା ସମାନ ହେଲା 335 ଟଙ୍କା। ପୁଣି ପ୍ରଶ୍ନ ଦେଇଛି କେତେ ଟଙ୍କାରେ ବିକିଲେ ତା'ର 20 ଟଙ୍କା ଲାଭ ହେବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା 20 ଟଙ୍କା ଲାଭ କଲେ ବିକ୍ରି ମୂଲ୍ୟ କେତେ ହେବ ନା 335 ଟଙ୍କା ଯୁକ୍ତ 20 ଟଙ୍କା। ଆମର କିଣା ମୂଲ୍ୟ ବାହାରିଥିଲା 335 ଟଙ୍କା। କିଣା ଦାମରେ ଯଦି ଆମେ 20 ଟଙ୍କାକୁ ଲାଭ କରି 20 ଟଙ୍କା ମିଶାଇ ଦେବା ବା ଲାଭଟାକୁ ମିଶାଇ ଦେବା, ତାହେଲେ ଆମର କେତେ ହେବ ନା 355 ଟଙ୍କା। ଅତଏବ କ'ଣ ଲେଖିବ ନା ଅତଏବ 355 ଟଙ୍କାରେ ବିକ୍ରି କରିଥିଲେ ତା'ର 20 ଟଙ୍କା ଲାଭ ହୋଇଥାନ୍ତା। ତାପରେ 36 ନମ୍ବର ପ୍ରଶ୍ନ, ହଜାରର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? 1000 ଗୁଣନ 8 ସମାନ 8000। ତାହେଲେ ହଜାରର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ 8000। 37 ନମ୍ବର ପ୍ରଶ୍ନ, 19ରେ କେତୋଟି 19 ମିଶିଲେ 1900 ହେବ? ତେଣୁ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଯେ କେତୋଟି 19 ମିଶିଲେ 1900 ହୁଏ ନା 1900 ହରଣ 19 ସମାନ 100ଟି। ତ ଆମ ପାଖରେ ଅଛି ଗୋଟିଏ 19, କାରଣ ପ୍ରଥମେ ସେ ପ୍ରଶ୍ନ ଦେଇଛି 19ରେ କେତୋଟି 19 ମିଶିବ। ତାହେଲେ 100 ଫେଡ଼ାଣ 1 ସମାନ 99ଟି। ଅତଏବ 19ରେ 99ଟି 19 ମିଶିଲେ 1900 ହେବ। 38 ନମ୍ବର, 2400ରୁ 24 ବିୟୋଗ କଲେ ବିୟୋଗ ଫଳ 24ର କେତେ ଗୁଣ ହେବ? 2400ରୁ ଆମେ ପ୍ରଥମେ 24କୁ ବିୟୋଗ କରିଦେବା। 2400ରୁ 24କୁ ବିୟୋଗ କରିଦେଲେ 2376। ତ 2376 ବା 2376 ହରଣ 24 ତ କେତେ ହେବ ନା 99। ତ ଅତଏବ 2400ରୁ 24 ବିୟୋଗ କଲେ ବିୟୋଗ ଫଳ 24ର 99 ଗୁଣ ହେବ। 39 ନମ୍ବର, କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? ତେଣୁ ଆମକୁ ପ୍ରଥମେ ସଂଖ୍ୟାଟି ଜଣା ନାହିଁ। ସଂଖ୍ୟା ଯୁକ୍ତ 5 ଫେଡ଼ାଣ 6 ସମାନ 37। ତାହେଲେ ସଂଖ୍ୟାଟି କେମିତି ବାହାରିବ ନା 5 ଆଉ 6 ଯେଉଁ ସଂଖ୍ୟା ଦୁଇଟି, ସେ ସମାନ ଚିହ୍ନର ଡାହାଣ ପାଖକୁ ପଳେଇବ। 5ଟା ବାମ ପାଖରେ ମିଶାଣ ଅଛି, ଡାହାଣ ପାଖକୁ ଗଲେ ଫେଡ଼ାଣ ହେବ। 6ଟା ଫେଡ଼ାଣ ଅଛି, ସମାନ ଚିହ୍ନ ଡାହାଣ ପାଖକୁ ଗଲେ ମିଶାଣ ହେଇଯିବ। ତ 37 ଫେଡ଼ାଣ 5 ମିଶାଣ 6। ତାପରେ ଆମେ କ'ଣ କରିବା ନା ମିଶାଣ ସଂଖ୍ୟା ପାଖକୁ ମିଶାଣ ସଂଖ୍ୟାଟି ନେଇ ଆସିବା। 37 ଯୁକ୍ତ 6 ଫେଡ଼ାଣ 5, 37ରେ 6 ମିଶିଲେ 43, ଫେଡ଼ାଣ 5 ସମାନ ହେଲା 38। ତାପରେ ସେଇଭଳି 40 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳରୁ 12 ବିୟୋଗ କଲେ ବିୟୋଗ ଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ? ତାହେଲେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ। 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ତୁମେମାନେ ଜାଣିଛ, ସେଟା ହେଉଛି 18। ତାହେଲେ ପ୍ରଶ୍ନାନୁସାରେ ସଂଖ୍ୟା ଯୁକ୍ତ 3 ଫେଡ଼ାଣ 12 ସମାନ ହେଉଛି 18। ତାହେଲେ ସଂଖ୍ୟାଟି କେମିତି ବାହାରିବ ନା ଏଇ ଯେଉଁ 3 ଆଉ 12, 3ଟା ମିଶାଣ ହେଇକି ଅଛି, 12ଟା ଫେଡ଼ାଣ ହେଇକି ଅଛି, ତାହେଲେ ସେଇଟା ସମାନ ଚିହ୍ନର ଡାହାଣ ପାଖକୁ ଗଲେ ତା'ର ଚିହ୍ନ ବଦଳିଯିବ। ତାହେଲେ ସଂଖ୍ୟାଟି କେମିତି ବାହାରିବ ନା 18 ଫେଡ଼ାଣ 3 ମିଶାଣ 12। ତାପରେ ଆମେ ମିଶାଣ ସଂଖ୍ୟା ପାଖକୁ ମିଶାଣ ସଂଖ୍ୟାଟା ନେଇ ଆସିବା, ଫେଡ଼ାଣଟାକୁ ଗୋଟେ ପାଖକୁ କରିଦେବା। ତାହେଲେ 18 ମିଶାଣ 12 ଫେଡ଼ାଣ 3, ତାହେଲେ 18ରେ 12 ମିଶିଲେ 30, 30 ଫେଡ଼ାଣ 3 ସମାନ ହେଲା 27। ଅତଏବ 27 ସଂଖ୍ୟାରେ 3 ଯୋଗ କରି ଯୋଗଫଳରୁ 12 ବିୟୋଗ କଲେ ବିୟୋଗ ଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।